ନରସିଂହପୁର ବ୍ଲକ ପଦାମାଳ ବାଣେଶ୍ୱର ନାସିରେ ପାରମ୍ପରିକ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ମେଳା ସକାଳ 10ଟାରୁ ଆରମ୍ଭ ହୋଇ ବିଳମ୍ବିତ ରାତିରେ ଶେଷ ହୋଇଥିଲା। ମେଳାରେ ନରସିଂହପୁର, କଣ୍ଟିଲୋ, ଦଶପଲ୍ଲା, ନୟାଗଡ଼, ଅନୁଗୁଳ, ବଡ଼ମ୍ବା, ତିଗିରିଆ, ଆଠଗଡ଼ ଓ ଢେଙ୍କାନାଳ ଆଦି ଜିଲ୍ଲାରୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ମେଳାରେ ଅନେକ ଦୋକାନ ବଜାର ଖୋଲିଥିବା ଦେଖିବାକୁ ମିଳିଛି। କିମ୍ବଦନ୍ତୀ ଅନୁଯାୟୀ ପୁଣ୍ୟତୋୟା ମହାନଦୀ କୂଳରେ ବାଣେଶ୍ୱର ଗିରି ଦେଶରେ ଖ୍ରୀଷ୍ଟପୂର୍ବ 1600ରୁ ପୂଜା ପାଉଛନ୍ତି ପଦ୍ମେଶ୍ୱର ପ୍ରଜ୍ଞା ପରମିତା। ସେହି ସମୟରେ ପରାକ୍ରମୀ ରାଜା ବାଣେଶ୍ୱର ମହାନଦୀରେ ସୁଡ଼ଙ୍ଗ ନିର୍ମାଣ କରି ନୀଳଗିରି ପର୍ବତରେ ପଦ୍ମେଶ୍ୱର ପ୍ରଜ୍ଞା ପରମିତାଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରୁଥିଲେ। ଏହି ଠାକୁରଙ୍କ ପୂଜାର୍ଚ୍ଚନା କରି ସେ ଦିଗ୍ବିଜୟ କରିବାକୁ ଯାଉଥିଲେ ବୋଲି ଲୋକକଥା ଶୁଣିବାକୁ ମିଳେ। କାଳକ୍ରମେ ରାଜତନ୍ତ୍ର ସମୟରୁ ନରସିଂହପୁରର ତତ୍କାଳୀନ ରାଜା ଅନନ୍ତ ନାରାୟଣ ହରିଚନ୍ଦନ ମାନସିଂଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ନୀଳଗିରି ପାହାଡ଼କୁ ବାଣେଶ୍ୱରଙ୍କ ନାମାନୁସାରେ ବାଣେଶ୍ୱର ନାସି ରଖିଥିଲେ। ସେହି ସମୟରୁ ବାଣେଶ୍ୱର ନାସିରେ ଶୋଭା ପାଉଥିବା ଶିବ ଠାକୁର ରୂପରେ ପଦ୍ମେଶ୍ୱର ଓ ମାତା ପାର୍ବତୀଙ୍କ ରୂପରେ ପ୍ରଜ୍ଞା ପରମିତା ପୂଜା ପାଇ ଆସୁଛନ୍ତି। ଏଥିସହିତ ଉକ୍ତ ପୀଠରେ ରାଜାଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତିବର୍ଷ ମକର ମେଳା ବହୁ ଆଡ଼ମ୍ବରେ ପାଳିତ ହୋଇଆସୁଛି। ଏହି ଠାକୁରମାନଙ୍କୁ ମାଳିପୂଜକ ବଂଶଧରମାନେ ବଂଶାନୁକ୍ରମେ ପୂଜା କରିଥାନ୍ତି।
ମୋ ନାଁ ହେଲା ଶିବାଜୀ ରଣା, ଆମ ଘର ପଦାମାଳ। ଆଉ ପ୍ରଭୁଙ୍କର ନିର୍ଦ୍ଦେଶନା, ପ୍ରଭୁ ଗୋଟିଏ ଶ୍ଲୋକ ଗାଇବି ପଦ୍ମେଶ୍ୱରଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସହଜ ବରଦଂ, ବନ୍ଦେ ଶିବ ଶଙ୍କରಂ। ପ୍ରଭୁ ଦେବଦେବ ମହାଦେବ କୈଳାସପତି ଆମର ପଦ୍ମେଶ୍ୱର ପ୍ରଭୁ ଆଗରେ ରହିଲେ। ବ୍ଲକର ଆମର ପଦାମାଳ ପଞ୍ଚାୟତର ବର୍ତ୍ତମାନ ଠାକୁର ପଦ୍ମେଶ୍ୱର ମହାଦେବ, ଦେବଦେବ ମହାଦେବ ରହିଲେ। ଆଉ ଆମେ ବହୁତ ହଇରାଣ ହେଉଛୁ ପାଣି ବିଷୟରେ। ଆମର ପାହାଡ଼ ଏପଟେ ରହିଲେ ଆଉ ଆମେ କେମିତି ଆଗକୁ ଉନ୍ନତି ହେବ? ଆମେ ବହୁତ ହଇରାଣ ହେଉଛୁ। ଆଉ ଯେଉଁ ଅନୁଷ୍ଠାନ ହେଉଥିଲା ସେ କୁଆଡ଼େ ଗଲା ସବୁ? ବର୍ତ୍ତମାନ ଆମେ କୌଣସି ଉପଭୋଗ କିଛି କରିପାରୁନୁ। ନାଚ କୀର୍ତ୍ତନ ହେଉଥିଲା, ବର୍ତ୍ତମାନ ଆଗକୁ କେମିତି ଫଙ୍କସନ୍ ଦାବି କରୁଛୁ, କେମିତି ଆଗକୁ ରହୁ, ଏତିକି ଆମେ କହୁଛୁ। ଆଗରୁ ଯେଉଁ ହେଉଥିଲା ନାଚ କୀର୍ତ୍ତନ ଭଲ ମନ୍ଦ ସବୁ ହେଉଥିଲା, ଆମେ ଦାବି କରୁଛୁ କେମିତି ଆମର କେମିତି ବଜାୟ ରହିବ। ଆଉ ଏତିକି ଆମେ କହୁଛୁ। ଯେଉଁ ନାଚ କୀର୍ତ୍ତନ ଭଲ ମନ୍ଦ ରାଜ୍ୟ ସରକାର, କେନ୍ଦ୍ର ସରକାର କୁଆଡ଼େ ଗଲେ? ବର୍ତ୍ତମାନ ଆମେ ଦାବି କରୁଛୁ ଆଗକୁ କେମିତି ଆମର ବଜାୟ ରହିବ, ଏ କାମ ହେବ। ଆମେ ଏତିକି କହି ଆମର ଅନୁଷ୍ଠାନକୁ ଆଗକୁ କେମିତି ବଞ୍ଚାଇ ରଖିବୁ, ଆମେ ଏତିକି କହୁଛୁ।
ମୁଁ ମୋ ଘର କାନପୁର, ପ୍ରାଣରଞ୍ଜନ ମଞ୍ଚ ମିଶ୍ର। ତ ମୁଁ ଆସିଛି ଯାତ୍ରା ବୁଲି ଆଜି। ତ ଏ ଜାଗା ଏମିତି ଗୋଟେ ଜାଗା, ପ୍ରଥମେ ଏକ ଠାକୁରଙ୍କ ବନ୍ଦନା ଗାଇବି। ଧ୍ୟାୟ ନିତ୍ୟଂ ମହିଷಂ ରଜତଗିରିନିଭಂ ଚାରୁଚନ୍ଦ୍ରଂ ବତଂସଂ ରତ୍ନା କଳ୍ପ ଜଳାଙ୍ଗ ପରଶୁମୁଖ ଭୀତହସ୍ତଂ ପ୍ରସନ୍ନಂ ପଦ୍ମାସୀନଂ ସମସ୍ତାତ୍ମଣି ବ୍ୟାଘ୍ରାକୃତିର୍ବସନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭବରಂ ପଞ୍ଚବକ୍ରମ ତ୍ରିନେତ୍ରಂ ନମଃ ଶିବାୟ। ଏ ବାଣେଶ୍ୱର ନୁହଁ, ଏ ବାଣାସୁର ପୀଠ, ଯେଉଁଠିକି ଆଜି ଅବହେଳିତ ହେଇକି ଜାଗା ପଡ଼ିଛି। ଅଲଗା ଜାଗାକୁ ମାନେ ସେଣ୍ଟର ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଦୃଷ୍ଟି ଦେଇକି ବି କିନ୍ତୁ ଜାଗା କିଛି ଆଜି ଡେଭଲପ୍ ନାହିଁ, ନା ପାଣି ସୁବିଧା, ନା କମ୍ୟୁନିକେସନ୍ ସୁବିଧା। ତ ଏ ଜାଗାଟାକୁ ଏମିତି ଗୋଟେ ମୁଁ ଅନୁରୋଧ କରିବି ଗୋଟେ ପବ୍ଲିକ୍ ହିସାବରେ, ତ ଏ ଜାଗାକୁ ଏମିତି ଗୋଟେ ରେପୁଟେସନ୍ ଦିଆଯାଉ ଗୋଟେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ। ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଜାଗାଟିକି ଟିକେ ଧ୍ୟାନ ଦେଲେ ଆମେ ଅଞ୍ଚଳବାସୀ ତଥା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବିଶେଷ ଉପକୃତ ହେବେ ଏବଂ ଐତିହ୍ୟସ୍ଥଳୀର ପୁନରୁତ୍ଥାନ ହେଇପାରିବ ଏବଂ ଆମେମାନେ ଖୁସି ହେଇପାରିବୁ, ଏ ଅଞ୍ଚଳ ଡେଭଲପ୍ ହେଇପାରିବ। ଏତିକି ମୋର ନିବେଦନ।
ସୂର୍ଯ୍ୟମଣି ଜେନା, କାନପୁର, ସମାଜସେବୀ। ବାଣେଶ୍ୱର ତ ବହୁତ ପୁରାତନ ଏବଂ ବହୁତ ପ୍ରାଚୀନ କାଳର ଏ ମନ୍ଦିର ପ୍ରଥା, କିନ୍ତୁ ବହୁତ ଅବହେଳିତ। ଆଜିର ଏଇ ପୁରାତନ ପ୍ରାଚୀନ ପ୍ରଥା ପରମ୍ପରା ଆଜି ଲୋପ ପାଇବାକୁ ଯାଉଛି। ଆମେ ଦେଖୁଛୁ, ପୂର୍ବରୁ ପିଲାଦିନୁ ଦେଖୁଥିଲୁ ଯାହା, ବର୍ତ୍ତମାନ ବି ଦେଖୁଛୁ ସେଇଆ। ଏତେ ବର୍ଷର ସରକାର ପରେ ଏ ଜାଗାର, ଏ ସଂସ୍ଥାର କୌଣସି ଉନ୍ନତି ନାହିଁ। ସେଇ ପୁରୁଣା ପରମ୍ପରା, ସେଇ ପୁରୁଣା କଥାରେ ବର୍ତ୍ତମାନ ଚାଲିଛି, କିଛି ଡେଭଲପମେଣ୍ଟ ନାହିଁ। ଏଇଟା ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଏବଂ ଆର ଉନ୍ନତିକରଣ ପାଇଁ ଆମେ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ତା ପାଇଁ କିଛି ପଦକ୍ଷେପ ନେବା। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ କି ଆର ଉନ୍ନତିକରଣ ପାଇଁ ଯାହା ଦରକାର ସମ୍ଭବ ସେ ଆମକୁ ସେଇଟା ସାହାଯ୍ୟ କରିବେ ଏବଂ ଯାହା ମଧ୍ୟ ସେ ସାହାଯ୍ୟ କରୁଛନ୍ତି ବି, ସେଟା ମଧ୍ୟ ସଠିକ୍ ରୂପେ ଏଠି କାର୍ଯ୍ୟକାରୀ ହେଇପାରୁନି। ଆମେ ଅନୁଭବ କରୁଛୁ, ଆମେ ଲୋକାଲିଟି ହିସାବରେ ଆମେ ଅନୁଭବ କରୁଛୁ କି ସେଟା ମଧ୍ୟ କାର୍ଯ୍ୟକାରୀ ହେଇପାରୁନାହିଁ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.